ଗ୍ରାମ ପଞ୍ଚାୟତର ପିଓ। ଗତ ରାତିରେ ଆମର ମେଣ୍ଟ୍ରି ପଞ୍ଚାୟତ ଅଫିସରୁ ଚୋରି ହେଇଛି। ଏ ଚୋରିରେ ସକାଳେ ପ୍ରାୟ 7ଟାରେ ଆମର ପିଅନ ଫୋନ୍ କରିଥିଲେ ଯେ ପଞ୍ଚାୟତ ଅଫିସର ତାଲାର ହୁକ୍ସ ଭାଙ୍ଗିକିନା ଟିଭି ଚୋରି ହେଇଯାଇଛି ବୋଲି। ତାପରେ ମୁଁ ସରପଞ୍ଚକୁ ଜଣାଇଥିଲି ଓ ପଞ୍ଚାୟତରେ ଯାଇକିନା ଦେଖିଲା ବେଳକୁ ସେଠି କେବଳ ଟିଭି ଚୋରି ହେଇଛି ଓ ଯେଉଁ ବ୍ୟକ୍ତି ଟିଭି ଚୋରି କରିଛି ତାର ପାରାଗନ ଚପଲ ସ୍ଲିପରର ସେଠି ଛାଡ଼ିକିନା ସେ ଯାଇଛି।
ଆଉ କ'ଣ ପ୍ରମାଣ ରହିଛି? ସେଇ ଯେଉଁ ବ୍ୟକ୍ତି ଚୋରି ନେଇଛି ତାର କ'ଣ CCTV କ'ଣ ଏମିତି ପ୍ରମାଣ ରହିଛି କି?
CCTV ତ ସେ ଏରିଆରେ ନାହିଁ। ଏହାପରେ ମୁଁ ଏଇ ସରପଞ୍ଚ ଆର୍ ମୁଁ ଏଇ ଥାନାରେ ଏଫଆଇଆର ଦେବା ପାଇଁ ଆସିଛି।
ସେଇଟା କାହାର ବୋଲି ଜଣାପଡ଼ୁଛି?
ସେମିତି କିଛି ଜଣା ପଡ଼ିବ ନାହିଁ, ପୋଲିସ ଇନଭେଷ୍ଟିଗେସନ ସରିଲା ପରେ ଏଇଟା ତାଙ୍କର
ଆପଣଙ୍କର ପରିଚୟ ଦେବେ ମ୍ୟାଡ଼ାମ।
ମୁଁ ହେଉଛି ସରପଞ୍ଚ ବେବି ମାଝୀ।
ତ ଆଜି ଯେଉଁ ତେନ୍ତୁଳିଖୁଣ୍ଟି ଥାନାରେ ଆପଣମାନେ ରହିଛନ୍ତି, ତ କ'ଣ ବିଷୟ ନେଇକି ଆସିଛନ୍ତି?
ତେନ୍ତୁଳିଖୁଣ୍ଟି ଥାନା ଆମ ପଞ୍ଚାୟତରେ ଚୋରି ହେଇଛି, ସେଇଟା ପାଇଁ ଆମେ ତେନ୍ତୁଳିଖୁଣ୍ଟି ଥାନାରେ ଏଫଆଇଆର ଦେବା ପାଇଁ।
କେମିତି ଜାଣିଲେ ଚୋରି ହେଇଛି ବୋଲି?
ପଞ୍ଚାୟତରେ ଚୋରି ହେଇଛି ବୋଲି ପିଅନ ଫୋନ୍ କଲେ। ଫୋନ୍ କଲାରୁ ଆମ ପିଓ ସାର୍ ଫୋନ୍ କଲାରୁ ଆମେ ଯାଇକିରି ଦେଖିଲାରୁ ଟିଭିଟା କାଢ଼ିକି ନେଇଯାଇଛି ଥାନାରେ।
ତାପରେ ଏତଲା ଦେଇଛନ୍ତି।
ହଁ।